କ୍ଷମା ମାଗିଲେ ଦୟା। ନାଟ୍ୟକାର ଏବଂ ନିର୍ଦ୍ଦେଶକ ସଂଘ ଦୟାକୁ ବୟକଟ୍ କରିଥିଲେ। ହାସ୍ୟ ଅଭିନେତା ଦୟା ଯେଉଁ ପାର୍ଟିରେ ଅଭିନୟ କରିବେ, ସେ ପାର୍ଟିରେ ଓଡ଼ିଶା ମାଷ୍ଟର ଆସୋସିଏସନ କାମ କରିବ ନାହିଁ ବୋଲି ରୋକଠୋକ୍ ଶୁଣାଇ ଦେଇଥିଲେ। ଆଜି କଳାକାର ସଂଘ ମିଟିଂରେ ଦୟା ଭୁଲ ମାଗିଛନ୍ତି। ଦୟାଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ।
ଯେ ଦୟାଙ୍କ ଉପରେ ଯେଉଁ ଓଡ଼ିଶା ମାଷ୍ଟର୍ସ ଆସୋସିଏସନ୍ ଯେଉଁ ବ୍ୟାନ୍ ଲଗେଇଛନ୍ତି, ସେ ବିଷୟରେ ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ଯେଉଁ ଡାଇରେକ୍ଟର ରାଇଟର ଯେଉଁ ଆପଣଙ୍କ ଉପରେ ଯେଉଁ ବ୍ୟାନ୍ ଲଗେଇଛନ୍ତି?
ମୁଁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଥମେ ଗୁରୁମାନଙ୍କୁ କ୍ଷମା ମାଗୁଛି, ଯଦି ମୋ କହିଥିବା କଥା ମୋର କହିବାର ତରିକା ଭୁଲ ହେଇଛି। କାହିଁକିନା ଆପଣ କହିଛନ୍ତି ଯେ ପିଲା ଜଙ୍ଗରେ ହଗିଦେଲେ ବି ତାକୁ ଆମେ ପୋଛିଦେବୁ, ପିଲାକୁ କୋଳେଇ ନେବୁ। ତ ସେଇ ପିଲା ଭାବିକି ଆପଣ ମୋତେ କ୍ଷମା କରିଦେବେ ବୋଲି ମୁଁ ଆଶା ରଖିବି। ପ୍ରଥମେ କ୍ଷମା ମାଗୁଛି ଗୁରୁମାନଙ୍କୁ ଯେ ମୋ କହିବାର ଅର୍ଥ ସେଇଆ ନଥିଲା, ହୁଏତ ଆପଣଙ୍କୁ ହଟ୍ କରିଛି। ଯେ ମୁଁ ୟୁନିଭର୍ସାଲ କହିଥିଲି, ସବୁ କମେଡ଼ିଆନମାନଙ୍କ କଥା କହିଥିଲି, ଯାତ୍ରା ଜଗତର କମେଡ଼ିଆନଙ୍କ କଥା କହିଥିଲି ଯେ କମେଡ଼ି ସିନ୍ ଆଉ ଆଗ ଭଳି ଆସୁନି ବା ଲେଖା ହେଉନି। ଆପଣ ସେଟାକୁ ବୁଝିଲେ ଯେ ଲେଖିପାରୁନାହାନ୍ତି। ମୁଁ କହିଲି ଆଉ ଆଗ ଭଳିଆ ଆସୁନି ବା ଲେଖୁନାହାନ୍ତି। ତ ଏମିତି ଗୋଟେ ବୁଝାମଣା ଭୁଲ ହେଇଛି ଆମ ଭିତରେ ମୁଁ ଭାବୁଛି। ତ ସେଥିପାଇଁ ଆପଣଙ୍କୁ କଷ୍ଟ ହେଇଛି, ତ ସେଥିପାଇଁ ମୋତେ କ୍ଷମା କରିଦେବେ ବୋଲି ମୁଁ ଆଶା ରଖିବି। ମୁଁ ଗୁରୁମାନଙ୍କୁ ଏତିକି ଅନୁରୋଧ କରିବି। କିନ୍ତୁ ମୋ କହିଥିବା କଥା ଆପଣ, ମୁଁ ଗୁରୁଙ୍କୁ ନିବେଦନ କରିବି, ଆପଣ ଶୋଇକି ଥରେ ଭାବନ୍ତୁ। ଆପଣ ଯେତିକି କଥା ହିରୋ ପାଇଁ, ହିରୋଇନ୍ ପାଇଁ, ନାଟକ ପାଇଁ, ଗପ ପାଇଁ ଭାବିଛନ୍ତି, ଯେଉଁ ତିନିଟା କମେଡ଼ିଆନ୍ ଅଛନ୍ତି ସେ ପାର୍ଟିରେ ଗୋଟେ ଅନୁଷ୍ଠାନରେ, ତାଙ୍କ କଥା କେତେବେଳେ ଭାବିଛନ୍ତି ନା? ଶୋଇକି ଥରେ ଭାବନ୍ତୁ, ଆପଣ ନିଜ ମନକୁ ପଚାରନ୍ତୁ ଯେ କମେଡ଼ି ସିନ୍ କେତେ ମାତ୍ରାରେ ବର୍ତ୍ତମାନ।
ସେ ଯେଉଁ ଯାହା ପାଇଁ ଆପଣ କହୁଛନ୍ତି, ସେ ଡାଇରେକ୍ଟର ରାଇଟର ମାନେ ଜାଣିନାହାନ୍ତି ବୋଧେ ଯେ ହିରୋ ସେ ହିରୋ ହିରୋଇନଠୁ ଦୟା ଭାଇଟା ଅଧିକା ଦରମା ନେଉଛି।
ନା, ସେଠି ଦରମା ପତ୍ର କଥା ନାହିଁ, ଗୋଟେ ରସଟେ ମରିଯାଉଛି ଟୋଟାଲ।
ନା, ତାଙ୍କୁ ଟିକେ ଅଧିକା ସିନ୍, ଅଧିକା ସଂଳାପ ଦେବା ଦରକାର।
ଆପଣ ନା, ଅଧିକା ମୁଁ ବି ଦେବାକୁ ଚାହୁଁନି। ଯେଉଁ ତିନିଟା ସିନ୍ ଦେଉଛନ୍ତି ତା ଦେହରେ କାମ ରହିବା ଦରକାର। ଆପଣ ବିଶ୍ୱାସ କରିବେନି, ଯେଉଁ ତିନିଟା ସିନ୍ରେ ମନେ କରନ୍ତୁ 10 10 ନମ୍ବର କରି 30 ନମ୍ବର କି 15 3 45 ନମ୍ବର, 45 ନମ୍ବର ଡାଇଲଗ୍ ଭିତରୁ ସିନିୟର ଆର୍ଟିଷ୍ଟ ଅବଶ୍ୟ ଦୟାକୁ ସିନା କହିପାରୁନାହାନ୍ତି, କିନ୍ତୁ ଅନ୍ୟ କମେଡ଼ିଆନମାନଙ୍କୁ ସିନିୟର ଆର୍ଟିଷ୍ଟ କହେ, ଏଇ ନାଟକ ଲମ୍ବା ହେଇଗଲା, ସିନ୍ କାଟ, ତେ ଡାଇଲଗ୍ କମା, ଏମିତି କରିକି ତାର 20 ନମ୍ବର କାଟିଦେଲେ, ଆଉ ରହିଲା 10 15 ନମ୍ବର। 10 15 ନମ୍ବର ଡାଇଲଗ୍ କହିକି ସେ ତାପରଦିନ ସକାଳୁ କେମିତି ସକାଳୁ ଲୋକଙ୍କୁ ମୁହଁ ଦେଖେଇବ, ମାଲିକ ପାଖରେ କ'ଣ ମୁହଁ ଦେଖେଇବ? ୟା ପରେ ଧୀରେ ଧୀରେ ବୋଧେ କମେଡ଼ିଆନ ଉଠିଯିବେ। ମୁଁ ଏମିତି ଗୋଟେ ଅଭିଯୋଗ କରିଥିଲି।
ଅଭିଯୋଗ ଆପଣଙ୍କର ଇଏ ଯେତେବେଳେ ଗତ ରବିବାରଠୁ ସେମାନେ କହିଲେଣି, କିନ୍ତୁ ଆପଣ ପୁରା ମିଡ଼ିଆରୁ ପୁରା ଉଭାନ ହେଇଯାଉଛନ୍ତି, କୌଣସି ପ୍ରତିକ୍ରିୟା ଦେଉନଥିଲେ, କାରଣ କ'ଣ? ଆପଣ ଭୁଲ କହିବେ ଟେଲିଫୋନ୍ କରି ସିଧାସଳଖ ଯୋଗାଯୋଗ କଲେଣି ନା ଏମିତି ଆମ ନ୍ୟୁଜ୍ ସେଭେନରେ ପ୍ରଥମେ ପ୍ରତିକ୍ରିୟା ଦେଉଛନ୍ତି?
ମୋତେ କେହି କିଛି କହିନାହାନ୍ତି। ମୁଁ ସାର୍ ମାନେ ମୋତେ ଡାଇରେକ୍ଟ କିଛି କହିନାହାନ୍ତି। ସବୁ ସାର୍ଙ୍କ ସହିତ, ଯେଉଁ ସାର୍ ମାନେ କହୁଥିଲେ, ସେମାନଙ୍କ ସହିତ ଅତି ଉତ୍ତମ ସମ୍ପର୍କ। ସେମାନେ ମୋତେ ବହୁତ ଭଲ ପାଆନ୍ତି, ମୁଁ ବି ସେମାନଙ୍କୁ ସମ୍ମାନ କରେ, ଭକ୍ତି କରେ। କିନ୍ତୁ ସେମାନେ ମୋତେ ନ କହିକି ମିଡ଼ିଆରେ ଏମିତି କହିଲେ ମୁଁ ଭାରି ଦୁଃଖିତ ଏବଂ ମର୍ମାହତ। କ'ଣ ପାଇଁ ସାର୍ ମାନେ ମୋତେ ଏମିତି କହିଲେ? ମୋତେ ତ ଆପାତତଃ କହିପାରିଥାନ୍ତେ। ସେ କହୁଛନ୍ତି ଯେ ଆମେ ମାଲିକକୁ ଜଣାଇଥିଲୁ। ମାଲିକକୁ ଜଣାଇଲେ କ'ଣ? ମୁଁ ମୋର ପର୍ସନାଲ୍ ଓପିନିଅନ୍ଟା ଦେଇଥିଲି ଯେ ଦୟା ଏମିତି ଏମିତି କଥା ତୁ କହିଛୁ କି, ଯେ ମୋତେ ତ କହିପାରିଥାନ୍ତେ। ମୋତେ ନ କହି ଡାଇରେକ୍ଟ ମିଡ଼ିଆରେ ଯେଉଁ କଥା ସବୁ କହିଛନ୍ତି ମୋତେ ଭାରି କଷ୍ଟ ଦେଇଛି। କଷ୍ଟ ହେଲେ ବି ସାର୍ ତ ଆଉ କ'ଣ କହିବି, ସାର୍ ତ ଆଉ କ'ଣ କହିବି। କିନ୍ତୁ ଆପଣ ଶୋଇକି ଭାବନ୍ତୁ, କମେଡ଼ିଆନମାନଙ୍କର ସବୁ ଯାତ୍ରା ଜଗତରେ ଯେତେ କମେଡ଼ିଆନ ଅଛି, କମେଡ଼ିଆନଙ୍କୁ କେତେ ଦେଉଛନ୍ତି। ଆଉ ଧୀରେ ଧୀରେ ଆପଣ ଲକ୍ଷ୍ୟ କରିଥିବେ ଭିଲିଆନକୁ କମେଡ଼ି ସିନ୍ ଦେଇଦେଲେଣି, ଯେଉଁଥିପାଇଁ କି ୟା ବିଗତ ବର୍ଷରେ ଆମର ଯେ ପ୍ରଭାକର ଭାଇ କମେଡ଼ିଆନ, ସେ ଆପତ୍ତି କରିଥିଲେ ଯେ କମେଡ଼ି ସିନ୍ ତ ଆପଣ ଭିଲିଆନକୁ ଦେଇଦେଲେ, କମେଡ଼ି ସିନ୍ ତ ଆପଣ ଭିଲିଆନକୁ ଦେଇଦେଲେ, ଆମକୁ କ'ଣ ଦେବେ, ଆମେ କ'ଣ ପାଠ କରିବୁ?
ନା, ଆପଣ ଚାହୁଁଛନ୍ତି ଯେ ମାନେ କମେଡ଼ିଆନ ମାନଙ୍କୁ ନାଟକର ପୁରା ଅଂଶ କରିଦେବା ପାଇଁ?
ନାଟକର ଅଂଶ ରହିଲେ ଅସୁବିଧା କେଉଁଠି ରହୁଛି? ନାଟକର ଅଂଶ ରହିଲେ ଅସୁବିଧା କେଉଁଠି ରହୁଛି ମୁଁ କିଛି ବୁଝିପାରୁନି। ସେଥିପାଇଁ ମୋ କାର୍ଯ୍ୟକ୍ରମ ମାଧ୍ୟମରେ ଅନୁରୋଧ କରିବି, କମେଡ଼ିଆନମାନଙ୍କୁ ଏତେ ଅଣଦେଖା କରନ୍ତୁନି ଯେ କି ଆଗାମୀ ଦିନରେ ସେମାନେ ଘରେ ବସିଯିବେ।
ଆଉ ଗୋଟେ କଥା, ସବୁବେଳେ ବିବାଦରେ ବର୍ତ୍ତମାନ ବିଶ୍ୱ ଦରବାର ରହିଛି। ଆପଣ ଦେଖନ୍ତୁ, ଯେତେ ଆପଣଙ୍କୁ ଓଡ଼ିଶା ମାଷ୍ଟର ଆସୋସିଏସନ୍ ବ୍ୟାନ୍ କରୁଛି, ତାପରେ ଆପଣଙ୍କର ନରିପଣ୍ଡାକୁ ସପୋର୍ଟ କରି ପ୍ରତାପ ମହାନ୍ତିକୁ ବ୍ୟାନ୍ କରାଯାଇଛି। ଏବେ ମାମା ପାଇଁ ତାଙ୍କ ସ୍ୱାମୀ କହୁଛନ୍ତି ଯେ ବିଶ୍ୱ ଦରବାର ମାଲିକ ପୁଅ ତାକୁ ମୋ ସ୍ତ୍ରୀକୁ ଛଡ଼େଇ ନେଇଛି। ସବୁବେଳେ ବିଶ୍ୱ ଦରବାର ଚର୍ଚ୍ଚାରେ ଆସୁଛି।
ସେଇଟା ଶୁଣନ୍ତୁ, ସେ ଏମିତିଆ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି। ସେଇଟା ଆପଣ ପ୍ରତାପ ମହାନ୍ତି ବିଷୟରେ, ପ୍ରତାପ ମହାନ୍ତି କିଛି ଭୁଲ କହିନି ମୋ ଜାଣିବାରେ।
ପ୍ରତାପ ମହାନ୍ତିଙ୍କ ବିଷୟରେ କ'ଣ କହିବେ
ପ୍ରତାପ ମହାନ୍ତି ଯେତିକି କଥା କହିଛି ଉଭୟ ପାର୍ଶ୍ୱକୁ ଲକ୍ଷ୍ୟ କରିକି କହିଛି, କିନ୍ତୁ ତାକୁ କିଛି ନୋଟିସ୍ ନ ଦେଇ ଯେମିତି ଆମର ନମିତାକୁ ଶୋକଜ ନୋଟିସ୍ ଦେଲେ, ମୁଁ ଭାବୁଥିଲି ପ୍ରତାପକୁ ସେମିତି ଥରେ ପଚରା ହେଇଥିଲେ ବା ତାକୁ ନୋଟିସ୍ ଦେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ଏଟା ଯେଉଁ ବୟକଟ୍ କରିଦେବାଟା ମୋତେ ଭାରି କଷ୍ଟ ଦେଇଛି ଏବଂ ଏହାର ପୁନର୍ବିଚାର କରିବେ ବୋଲି ମାଲିକମାନଙ୍କୁ ମୁଁ ଅନୁରୋଧ କରିବି।
ଆପଣ? ଏଇ ଯେଉଁ ମାନେ ମାଷ୍ଟର ଆସୋସିଏସନ୍ ପାଖରେ ଆପଣ ଯାଇ ଭୁଲ ମାଗିବେ ନା ପତ୍ର ମାଧ୍ୟମରେ ନା ମିଡ଼ିଆରେ ଆପଣ ଭୁଲ ମାଗିଦେବେ?
ମିଡ଼ିଆରେ ଯେହେତୁ ମୋତେ ସେମାନେ କିଛି ଜଣାଇ ନଥିଲେ, ସାର୍ ମାନେ ଗୁରୁମାନେ ମୋତେ ଜଣାଇ ନଥିଲେ ଏବଂ ସେ ମିଡ଼ିଆରେ ଡାଇରେକ୍ଟ କହିଥିଲେ, ତେଣୁ ମୁଁ ମିଡ଼ିଆ ମାଧ୍ୟମରେ ଗୁରୁମାନଙ୍କୁ ମୁଁ ଭୁଲ ମାଗୁଛି, ମୋତେ କ୍ଷମା କରନ୍ତୁ। ଯଦି ଆପଣଙ୍କ ପିଲା ବୋଲି ମୋତେ ଭାବୁଛନ୍ତି, ଯଦି ଭୁଲ ଭଟକା ହେଇଛି, ସେ ନିଜ ପିଲା ଭାବିକି କ୍ଷମା କରିଦେବେ ବୋଲି ମୁଁ ଆଶା ରଖିବି।
ଦୟା ଗୁରୁକୁ ନିନ୍ଦା କରୁଛନ୍ତି ବୋଲି କୁହାଯାଉଛି।
ଦେଖନ୍ତୁ, ଇଏ ଥିଲା ଦୟାନିଧି ଉପାଧ୍ୟାୟଙ୍କ ପ୍ରତିକ୍ରିୟା। ଓଡ଼ିଶା ମାଷ୍ଟର୍ସ ଆସୋସିଏସନ୍ ଗତ ରବିବାର ଦିନ ତାଙ୍କୁ ବୟକଟ୍ କରିଥିଲେ, ସିଧାସଳଖ ଜଣାଇ ଦେଇଥିଲେ ଯେ ଦୟାନିଧି ଉପାଧ୍ୟାୟ ଯେଉଁ ଯାତ୍ରା ପାର୍ଟିରେ ଅଭିନୟ କରେ ସେ ଯାତ୍ରା ପାର୍ଟିକୁ କୌଣସି ମାଷ୍ଟରମାନେ ଯିବେ ନାହିଁ, ରାଇଟର ଯିବେନି କି ଡାଇରେକ୍ଟର ଯିବେନି କି ମ୍ୟୁଜିକ୍ ଡାଇରେକ୍ଟର କେହି ଯିବେନି, କାମ କରିବେ ନାହିଁ। କିନ୍ତୁ ଗଣମାଧ୍ୟମରେ ସେ ଆଜି ଖାସ କରି ନ୍ୟୁଜ୍ ସେଭେନରେ ସେ ପ୍ରଥମ କରି କ୍ଷମା ଭିକ୍ଷା କରିଛନ୍ତି ଯେ ମୋ ଗୁରୁମାନେ ମୋତେ କ୍ଷମା କରିଦେବେ, ମୁଁ ହାତ ଯୋଡ଼ିକି କ୍ଷମା ମାଗି ନେଉଛି ଆଉ ମୋତେ ସେମାନେ କ୍ଷମା ଦେବେ ବୋଲି ମୋର ଭରସା ବିଶ୍ୱାସ ରହିଛି। ତେଣୁ ଆମେ ଆଶା କରିବା ଆପାତତଃ ଓଡ଼ିଶା ମାଷ୍ଟର୍ସ ଆସୋସିଏସନ୍ ଆଉ ଦୟାନିଧି ଉପାଧ୍ୟାୟଙ୍କ ମଧ୍ୟରେ ଥିବା ବିବାଦର ମାନେ ଜବନିକା ବୋଧେ ପଡ଼ିଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।